ଆମର ଦୁର୍ଭାଗ୍ୟ ଓଡ଼ିଶାର ଯେ ନାରୀ ନିର୍ଯାତନା, ନାରୀମାନଙ୍କର ପ୍ରତି ଅସଦ୍ ଆଚରଣ ବ୍ୟବହାର, ନାରୀ ଧର୍ଷଣ ଧୀରେ ଧୀରେ ବଢ଼ି ଚାଲିଛି ଏବଂ କେନ୍ଦ୍ର ସରକାରଙ୍କର ତଥ୍ୟ ଅନୁସାରେ ଯଦିଓ ସାରା ଭାରତବର୍ଷରେ ଆମେ 2 ନମ୍ବରରେ ଅଛୁ, ମୁଁ ବିଧାନସଭାରେ ବି ବାରମ୍ବାର କହିଛେ, ମୁଖ୍ୟମନ୍ତ୍ରୀଙ୍କୁ ତାଗିଦ କରିଛେ ଯେ ଲୋକ ସଂଖ୍ୟାରେ ଦେଖିଲେ ଆମେ 1 ନମ୍ବରରେ ଅଛୁ। ଆମର ଲୋକ ସଂଖ୍ୟା ତୁଳନାରେ ଉତ୍ତରପ୍ରଦେଶରେ ବୋଧେ 5 ଗୁଣ ଲୋକ ଅଛନ୍ତି। ଉତ୍ତରପ୍ରଦେଶ 1 ନମ୍ବର, 2 ନମ୍ବର ହେଉଛି ଓଡ଼ିଶା। ଏବଂ ସରକାରଙ୍କୁ ବିଧାନସଭା ଭିତରେ, ବିଧାନସଭା ବାହାରେ ଯେତେ ଚେତେଇ ଦେଲେ ବି, ସତର୍କ କରିଦେଲେ ବି କୌଣସି ପଦକ୍ଷେପ ନାଇଁ ନେବା। ଦୈନିକ ଧର୍ଷଣ ଆଗ 6 ଥିଲା, 7 ହେଲା, 8 ହେଲା, ଏବେ 9କେ ପହଞ୍ଚିଲାନ ବୋଧେ, କେତେ ଅଧିକା ହେଲାନ ବି ଲେଟେଷ୍ଟ ମୋର ପାଖରେ ନାଇଁନ, କିନ୍ତୁ 9 ତକ ମୁଇଁ ଶୁଣିଥିଲି। କିନ୍ତୁ ଦଣ୍ଡ ଦେଲା ବେଳକେ ବହୁତ କମ୍ ଲୋକ ଦଣ୍ଡିତ ହେଉଛନ୍। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛେ ଯେ ସରକାର ଯେନ୍ ପଦକ୍ଷେପ ନେବାର କଥା ସେ ନାଇଁ ନେବାର। ଉଦାହରଣ ସ୍ୱରୂପ ବଲାଙ୍ଗୀରରେ ବହୁତ କେସ୍ ଅଛି ଯେନ୍ଥିରେ କି ଛୋଟ ଛୋଟ ଛୁଆମାନେ, ଝିଅ ଆଉ ପୁଅ ମିଶିକରି ବହୁତ ନିଖୋଜ ହେଇଯାଉଛନ୍। ପୁଲିସରେ ରିପୋର୍ଟ ଦେଲେ ଆମେ ଖୋଜୁଛୁ ଖୋଜୁଛୁ ବୋଲୁଛନ୍, କିନ୍ତୁ କାହିଁ ନାଇଁ ଖୋଜିବାର। ଯେନ୍ ଅନୁସାରେ ସେମାନେ ଅନୁସନ୍ଧାନ କରବାର କଥା ସେମାନେ ଅନୁସନ୍ଧାନ ନାଇଁ କରବାର ଏବଂ ପରେ ଦେଖାଯାଉଛି ସେମାନେ ମରିଯାଇଛନ୍, ମାରି ଦିଆଯାଇଛି କିମ୍ବା ବର୍ତ୍ତମାନ ସୁଦ୍ଧା ଏକଦମ ଲାପତା ଅଛନ୍, କିଛି ଜଣା ନାହିଁ, ହୁଏତ ମରିଯାଇଥିବେ। ବରାବର ମୁଇଁ ପୋଲିସ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି ଅତୀତରେ, କିନ୍ତୁ କିଛି ଫଳ ନାଇଁ ଦେଇ ସେଟା। ତ ବର୍ତ୍ତମାନ ଯେନ୍ ଘଟଣା ଘଟିଗଲା, ଏ ତ ଏକଦମ ଲୋମହର୍ଷଣକାରୀ ଘଟଣା। ମୁଁ ଓକିଲାତି ଜୀବନରେ ବି ଦେଖିଛି ଏନ୍ତା ବହୁତ କମ୍ ଘଟଣା ଘଟିଛି। କେତେ ଜୋର ପ୍ଲାନିଂ କରିକରି, କନ୍ସପିରେସି କରିକରି ହତ୍ୟା କରାଗଲା। ସେଟା ଫେର ଗୋଟେ ସ୍କୁଲର ପ୍ରିନ୍ସିପାଲକେ ଏବଂ ହତ୍ୟା କଲା ଜଣେ ସେ ଅନୁଷ୍ଠାନର ମାଲିକ। ମାର୍ମି ବୋଲି ଆଗରୁ ଗାତ କୋଡ଼ା ହଉଛେ, ସେଟା ଫେର ଟିକେ କରିନେଉଛେ, କେତେ କେତେ ଗାଢ଼ ହଉଛେ, ସବୁ ରେଡ଼ି ହେଇସାରିଲା ପରେ ତାକେ ଡାକି ନେଉଛେ, ଡାକି ନେଇକିରି ମାରି ଦଉଛେ, ସେନ ପକେଇ ଦଉଛେ, ପୁଡ଼େଇ ଦଉଛେ, କିନ୍ତୁ କିଏ ଖୋଜ ଖବର ନାଇଁ ପାଇବା। ତାମାନେ ସବୁ ପ୍ରମାଣ ପ୍ରାୟ ନଷ୍ଟ ହେଇଗଲାନ ବୋଲେ କହିଲେ ଚଳେ। ସମସ୍ତେ ବି ରହିପାରନ୍, ସେ ହାଇକୋର୍ଟ ଯାହାକେ ବାଛ, ସୁପ୍ରିମକୋର୍ଟ ଯାହାକେ ବାଛ, ସେ ଅନୁସନ୍ଧାନ ହେଲେ ହୁଏତ କାର୍ଯ୍ୟକାରୀ ହେଇପାରେ, ମୋର ଆଶା ଅଛି। କିନ୍ତୁ ପରିବାରର ଯାର ଉପରେ ବିଶ୍ୱାସ ଅଛି, ଧର କାଲି ପରିବାରର ଲୋକ ତାର ବାପ ମା ଝିଅର ବୋଇଲେ ନାଇଁ ଆମେ CBI ଉପରେ ବିଶ୍ୱାସ ଅଛି, ମୁଇଁ ବିରୋଧ ନାଇଁ କରେ। କାହିଁକି ତାଙ୍କର ଇଚ୍ଛା ଅନୁସାରେ ତାଙ୍କର ଯାର ଉପରେ ବିଶ୍ୱାସ ଅଛି ସେ ଯଦି ଅନୁସନ୍ଧାନ କରେ ମୋର ଆପତ୍ତି ନାହିଁ। ଆର୍ ମୋର କିନ୍ତୁ ବ୍ୟକ୍ତିଗତ ମତ ହେଲା SIT ମାଧ୍ୟମରେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ସେ ଇନଭେଷ୍ଟିଗେସନ କରାଯାଉ, ସେ ଇନଭେଷ୍ଟିଗେସନ କରାଯାଉ। ଏଗୁଡ଼ାକ ହେଲା ମୋର ମୋଟାମୋଟି ଭ୍ୟୁ। ଏବଂ ଖାଲି ଏତିକିରେ ସମାପ୍ତ ନାଇଁ ହେଇକରି କେନ୍ ପ୍ରକାର କେଳେଙ୍କାରୀ ଚାଲିଥିଲା ସେ ସ୍କୁଲରେ ତାର ବି ଅନୁସନ୍ଧାନ କରାଯାଉ। ମନ୍ତ୍ରୀମାନଙ୍କର ବିରୁଦ୍ଧରେ ଯେନ୍ ଅଭିଯୋଗ ଆସୁଛେ ତାର ବାବଦରେ ବି ଅନୁସନ୍ଧାନ କରାଯାଉ। ହୁଏତ SIT କିମ୍ବା ଅନ୍ୟ କୌଣସି ଇନଭେଷ୍ଟିଗେସନ ଲାଗି ଅର୍ଡ଼ର ନାଇଁ ହେବାର ତକ୍ ବର୍ତ୍ତମାନର ପୋଲିସ ବି ଅଲଗା ଗୋଟେ ସ୍କ୍ୱାଡ୍ ଲଗେଇକରି, ଡିଆଇଜି ତ ନିଜେ ପ୍ରେଜେଣ୍ଟ ଅଛନ୍, ସେ କଲେଜରେ କାଣା ସବୁ ଚାଲୁଥିଲା ତାର ଅନୁସନ୍ଧାନ କରାଯାଉ। ଏବଂ ଗୋଟେ ପ୍ରାଇଭେଟ କଲେଜ ଏତେ ସରକାରୀ ଗ୍ରାଣ୍ଟ ପାଇଲା କେନାଠୁ, ଏଗୁଡ଼ା ଆଉ ଗୋଟେ ଆଶ୍ଚର୍ଯ୍ୟର କଥା। ଯଦି ଆମେ ଯେନ୍ଟାକି ପ୍ରାଇଭେଟ ସ୍କୁଲ ବୋଲୁଛୁ, ସେଟା ଆକ୍ଚୁଆଲି ପବ୍ଲିକ ସ୍କୁଲ ଗୋଟେ ସୋସାଇଟି ଅଛି। ଆଇନ ଅନୁସାରେ ପ୍ରେସିଡେଣ୍ଟ ଦୁଇଥରରୁ ଅଧିକା ନାଇଁ ରହିପାରେ, ସେକ୍ରେଟାରୀ ଦୁଇଥରରୁ ଅଧିକା ନାଇଁ ରହିପାରେ। ସେଟା ସର୍ବସାଧାରଣଙ୍କର, କିନ୍ତୁ ସରକାରୀ କଲେଜ ନୁହେଁ ବୋଲି କି ସ୍କୁଲ ନୁହେଁ ବୋଲି ପ୍ରାଇଭେଟ ସ୍କୁଲ କଲେଜ ବୋଲି କୁହାଯାଇଛି। କିନ୍ତୁ ଇତାର ମାଲିକାନା ତ ହଉଛି ବର୍ତ୍ତମାନର ଯେ ମୁଦାଲା, ସେ ଫେର WDCରୁ କେନ୍ତାକିରି ଏତେ ଟଙ୍କା ଆଣିଲା, ଗୋଟେ ଏକଦମ ପ୍ୟାଲେସିଆଲ ବିଲ୍ଡିଂ କରିଛି, ବହୁତ ପଇସା ଖର୍ଚ୍ଚ ହେଇଛି, ତାର ଉପରେ ବି ଅନୁସନ୍ଧାନ ହେବାର କଥା, ଏତିକି ପଇସା ହେଲା କେନ୍ତା କରି। ଏବଂ ଯେନ୍ ଇନକ୍ୱାରି ବର୍ତ୍ତମାନ କରୁଛନ୍ ସେ ଇନକ୍ୱାରି ମୂଲ୍ୟହୀନ ହୁଏ, ସେଟା ଗୋଟେ ଏମ୍ଟି ଫର୍ମାଲିଟି। ଅତଏବ ଡିଆଇଜିଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ସେ ଗୋଟେ ସ୍ପେଶାଲ ଟିମ୍ ତିଆରି କରୁ ଏବଂ କଲେଜ ବାବଦରେ ଅନୁସନ୍ଧାନ କରୁ, କଲେଜ ବାବଦରେ ଅନୁସନ୍ଧାନ କରୁ। ଇତାର ସାଙ୍ଗରେ କନେକ୍ଟେଡ଼ ହଉ କି କନେକ୍ଟେଡ଼ ନାଇଁ ହଉ, କନେକ୍ଟେଡ଼ ବୋଲି ତ ବହୁତ ଅଭିଯୋଗ ଆଉଛେ, ଯଦି ବି କନେକ୍ଟେଡ଼ ନୁହେଁ ବୋଲିକିରି ଜଣାଯିବା ତେବେ ବି ଅନୁସନ୍ଧାନ କରୁନ୍, ଏତିକି ପଇସା କେନୁ ହେଲା, ଏତିକି ଫ୍ରଡ଼୍ କେନ୍ତାକିରି ହେଲା। ଭବିଷ୍ୟତ ଲାଗି ସତର୍କ ରହୁନ୍ ମୁଖ୍ୟମନ୍ତ୍ରୀ। ଏବଂ ଯେନ୍ ପ୍ରକାର ଜନ ଅସନ୍ତୋଷ ବର୍ତ୍ତମାନ କିଛି ବର୍ଷ ହେଲା ଦେଖାଯାଉଛି ଓଡ଼ିଶାରେ ଏ ନାରୀ ନିର୍ଯାତନା ଉପରେ, ବୋଧହୁଏ ଆସନ୍ତା ଦିନରେ ଆନ୍ଦୋଳନ ଭୟାନକ ହେବ ଏବଂ ସରକାର ସମ୍ଭାଳିବାର ଲାଗି କଷ୍ଟ ହେଇଯିବ।
ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର କଲେ ସାମ୍ବାଦିକ ସମ୍ମିଳନୀ। ମମିତା ହତ୍ୟାକାଣ୍ଡକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ପ୍ରମାଣ ନଷ୍ଟ ସହ ତଦନ୍ତ ବାଟବଣା ହେଉଥିବା ଆଶଙ୍କା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟା ପ୍ରମାଣ ନଷ୍ଟ ସହ ତଦନ୍ତ ବାଟବଣା ହେଉଥିବା ଆଶଙ୍କା ପ୍ରକାଶ ପାଇଛି। ପୋଲିସର ଅପାରଗତା ଯୋଗୁଁ ଏହି ସୁପରିକଳ୍ପିତ ହତ୍ୟାକାଣ୍ଡର ଯାହା ବି କିଛି ପ୍ରମାଣ ବଞ୍ଚିଛି ତାହା ମଧ୍ୟ ଧୀରେ ଧୀରେ ସବୁ ନଷ୍ଟ ହେବାକୁ ଯାଉଛି। ଆହୁରି ଏହି ଘଟଣାରେ ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ପୋଲିସର ଏହି ଅପାରଗତା ପାଇଁ ଦାୟୀ ବୋଲି ଅଭିଯୋଗ ହେବା ସହ ଅଭିଯୁକ୍ତ ଓ ସହଯୋଗୀ ଖସିଯିବା ଆଶଙ୍କା ପ୍ରକାଶ ପାଉଛି ବୋଲି ସ୍ଥାନୀୟ ସର୍କିଟ ହାଉସଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସାମ୍ବାଦିକଙ୍କୁ କହିଛନ୍ତି। ସେ ନିଜ ପ୍ରତିକ୍ରିୟାରେ ଆହୁରି କହିଛନ୍ତି ଯେ ପୋଲିସକୁ ଅଦାଲତରେ ପ୍ରଥମେ ମମିତାର ମୃତଦେହ ଓ ମମିତାର ମୃତ୍ୟୁ ପ୍ରମାଣିତ କରିବାକୁ ହେବ। କିଛି କ୍ଷେତ୍ରରେ ମୃତକର ବ୍ୟବହୃତ ସାମଗ୍ରୀ ଏହା ସାବିତ କରିବାରେ ସାହାଯ୍ୟ କରେ, କିନ୍ତୁ ପୋଲିସ ନିଜର ଦୂରଦର୍ଶିତାର ଅଭାବ ଯୋଗୁଁ ହତ୍ୟାକାଣ୍ଡ ପରେ ଶବ ପୋତି ଦିଆଯାଇଥିବା ଜାଗାରୁ ମିଳିଥିବା ସାମଗ୍ରୀ ସମସ୍ତଙ୍କୁ ଜଣାଇଦେଲାଣି। ଯେତେବେଳେ ଘଟଣାର ଶୁଣାଣି ଆରମ୍ଭ ହେବ, ଏହା ପୋଲିସ ପାଇଁ ସମସ୍ୟା ଆଣିପାରେ ଏବଂ ମୃତକ ବ୍ୟବହାର କରୁଥିବା ଲ୍ୟାପଟପ୍, ମୋବାଇଲ ଓ ପେନଡ୍ରାଇଭ ଏ ପର୍ଯ୍ୟନ୍ତ ପୋଲିସ ଉଦ୍ଧାର କରିପାରି ନାହିଁ। ଏହା ସୁରକ୍ଷିତ ରଖିପାରିଲେ ଏହି ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି ସ୍ପଷ୍ଟ ଭାବରେ ଜଣାପଡ଼ିବ। ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ମିଶ୍ର ଆହୁରି ମଧ୍ୟ କହିଛନ୍ତି ଯେ ଏହି କଲେଜକୁ କାହିଁକି ଓ କେମିତି ଏତେ ପରିମାଣର ଅନୁଦାନ ଆସିଛି ତାହା ଅନୁସନ୍ଧାନ ସାପେକ୍ଷ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀଯୁକ୍ତ ମିଶ୍ରଙ୍କ ସହ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମିଳନୀ ସାହୁ ଓ ଜିଲ୍ଲା କଂଗ୍ରେସ ସଭାପତି ଦିଲୀପ ବେହେରା ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।